ଆପଣ ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ, ଯୋଉଥିପାଇଁ ଏ ଜନ୍ମରେ ମୋ ରାଧେ ଭାଇ ଆପଣଙ୍କୁ ବାପା ବୋଲି ଡାକୁଛି। ଆଉ ଆଜି ଯଦି ଆପଣ ରାଧେ ଭାଇକୁ ଘରୁ ବାହାର କରିଦେବେ, ତାହେଲେ ମୁଁ ଜାଣିବି ଆପଣଙ୍କର ସବୁତକ ପୁଣ୍ୟ ଏ ଜନ୍ମରେ ସରିଗଲା। କାହିଁକି ନା କାଲିଠାରୁ ମୋ ରାଧେ ଭାଇ ଆପଣଙ୍କୁ ଆଉ ବାପା ବୋଲି ଡାକିବନି, କେବେ ବି ସେ ବାପା ବୋଲି ଡାକିବନି।
ହେ ଭଗବାନ, ଏସବୁ ଶୁଣିବା ପୂର୍ବରୁ ମୋର ମରିଯିବା ଉଚିତ ଥିଲା। ଏଇ ଟିକିଏ ପୂର୍ବରୁ କହୁଥିଲି, ମୋ ଭଳି ବାପର ପୁଅ ହବାର ଷ୍ଟାଣ୍ଡାର୍ଡ ତୋର ନାହିଁ ବୋଲି। ହେଲେ ଏବେ କହୁଛି, ତୋ ଭଳି ପୁଅର ବାପା ହବାକୁ ମୋର ଷ୍ଟାଣ୍ଡାର୍ଡ ନାହିଁ।
କାହିଁକି ସେମିତି କହୁଛନ୍ତି ବାପା? ମୋ ଷ୍ଟାଣ୍ଡାର୍ଡ ତ ସେଇ କୁକୁର ଠାରୁ ବି ହୀନ। ଆପଣ ସେଦିନ ମତେ କୋଳେଇ ଦେବା ବଦଳରେ ସେ କୁକୁର ଛୁଆକୁ କୋଳେଇ ଦେବାର ଥିଲା। ସେତିକି କରିଥିଲେ ମୁଁ ଆଜି ଆପଣଙ୍କ ଘରକୁ ଆସିବାକୁ ପଡି
ଆରେ ଚୁପ୍ କର! ମୋରି କଥା ମତେ ଫେରେଇ ଦଉଛୁ। ଏଇ ବାପାଟା ଭୁଲ କରିଦେଲା ବୋଲି ତୁ ମତେ ମୋ କଥା ଫେରେଇ ଦଉଛୁ।
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି। ଛେଳିକୁ ବାଘ ଖାଇଗଲା କହି ରାଧୁଆ ବିଷୟରେ କହୁଥିଲା। ଆଜି ମୁଁ ବି ସେମିତି ଆପଣଙ୍କୁ ମିଛ କହି ଆପଣଙ୍କୁ ଠକି ଦେଇଛି। ହେଲେ ମୋ ଭାଇଙ୍କ ଭିତରେ ଫରକ ଏତିକି ଯେ ସେ ମିଛ କହି ମଜା ନଉଥିଲା, ଆଉ ମୁଁ ମିଛ କହି ମୋ ଭାଇକୁ ବଞ୍ଚେଇ ଦେଇଛି। ସେ ରାଧୁଆ ମିଛ କହି ପାପ କରିଥିଲା ବାପା, ଯୋଉଥିପାଇଁ ତା ଛେଳିକୁ ବାଘ ଖାଇଗଲା। ହେଲେ ଆପଣଙ୍କ ରାଧୁଆ ମିଛ କହି ବହୁତ ବଡ ପୁଣ୍ୟ କରିଛି, ଯୋଉଥିପାଇଁ ଜୀବନରେ ପ୍ରଥମ ଥର ମୋ ବାପାଙ୍କ ହାତରୁ ମାଡ଼ ଖାଇବାର। ବାପା, ମୁଁ ଆପଣଙ୍କ ହାତରୁ କ୍ଷୀର ଭାତ ଖାଇଛି, ଆଇସ୍କ୍ରିମ ଗୋଟିଏ ଖାଇଛି, ହେଲେ ମାଡ଼ କେବେ ଖାଇନଥିଲି। ଘରୁ ଯିବା ବେଳେ ସେତିକି ବି ହେଇଗଲା। ମୁଁ ଘରୁ ଯିବା ବେଳେ ଠାକୁରକୁ ଡାକୁଛି, ହେ ଠାକୁରେ, ସବୁ ଜନ୍ମରେ ମତେ ଏମିତି ଗୋଟେ ଘର ମିଳୁ ଯୋଉଠି ମୁଁ କ୍ଷୀର ଟୋପାଏ ପାଇଁ ଡହଳ ବିକଳ ହଉଥିବି, ଆଉ କାନ୍ଦି କାନ୍ଦି ଶୋଇପଡ଼ିଲେ ଆପଣ ମତେ ଆସି ନିଦରୁ ଖୁଆଇଦେବେ, ଆଉ ଭୁଲ କଲେ ଏମିତି ମାଡ଼ ଗାଳି ଦେବେ ଯେ ଜୀବନ ସାରା ମୁଁ ଝୁରି ହଉଥିବି। ଆସୁଛି ବାପା।
ଏ ରାଧେ, ତୁ କୁଆଡେ ଯିବୁ ରେ? ମୁଁ ଏଇ ଘର ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ ରାଧେ। ଆରେ, ଇଏ ରାଗିଣୀ କଣ କହିଗଲା ଶୁଣିଲୁ? ରାଣୀ କଣ କହିଲା ଶୁଣିଲୁ ତ?
ଶୁଣିଛି ବାପା।
ବହୁତ ଜନ୍ମରେ ମୋର କିଛି ପୁଣ୍ୟ ଥିଲା ଯେ ଏଇ ଜନ୍ମରେ ତୁ ମତେ ବାପା ବୋଲି ଡାକୁଛୁ, ଆଉ ତୁ ଚାଲିଗଲେ ମୋର ସବୁ ପୁଣ୍ୟ ସରିଯିବ ରେ ରାଧେ। ବଞ୍ଚି ପାରିବିନି ରାଧେ, ମୁଁ ତୋ ବିନା ବଞ୍ଚି ପାରିବିନି।
ବାପା, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇସାରିବା ପରେ ଆଉ ଆପଣ ମତେ ଘରୁ ବାହାର ଯିବାକୁ କହିସାରିବା ପରେ ଏ ଘରେ ରହିଲେ ମୁଁ ବି ମରିଯିବି ବାପା।
ରାଧେ!
ଆସୁଛି ବାପା। ଏଇ ଜନ୍ମରେ ଏଇଟା ବୋଧେ ଶେଷ ଦେଖା ଆମର। ଘରୁ ଯିବା ବେଳେ ମୁଁ ଠାକୁରଙ୍କୁ ଡାକୁଛି।
ହେ ଠାକୁରେ, ସବୁ ଜନ୍ମରେ ମତେ ଏମିତି ଗୋଟିଏ ଘର ମିଳୁ ଯୋଉଠି ମୁଁ କ୍ଷୀର ଟୋପାଏ ପାଇଁ ଟହଳ ବିକଳ ହଉଥିବି, ଆଉ କାନ୍ଦି କାନ୍ଦି ଶୋଇପଡ଼ିଲେ ଆପଣ ମତେ ନିଦରୁ ଉଠି ଖୁଆଇ ଦେବେ, ଆଉ ଭୁଲ କଲେ ଏମିତି ବଡ଼ ଗାଳି ଦେବେ ଯେ ଜୀବନ ସାରା ମୁଁ ଚୋରି ହଉଥିବି। ଆସୁଛି ବାପା, ମୁଁ ଆସୁଛି।
ବାଟଇ ତ ନିଜ ବାଟ ନିଜେ ଭୁଲିଲା।